ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସେଇ ଆପଣମାନଙ୍କ ପ୍ରିୟ ସାଇନ୍ ଷ୍ଟାର ଚନ୍ଦୁବାବୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଚାଲନ୍ତୁ, ଆଜି କିଛି ଏମିତି କିଛି ଖାସ୍ ଭିଡ଼ିଓ ନାହିଁ, ଆଜି ବ୍ଲଗ୍ ବନେଇବା। ତ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ, ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ ଦେଖାଯାଉ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
गजब बेइज्जती है।
ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ଗାଁରେ ଅଛି। ତ
साला ये दुख का खत्म नहीं होता बे।
ବ୍ଲଗ ସହିତ ଯୋଡ଼ି ହେଇକି ଥାନ୍ତୁ। ଦାଦା, ହାଇ ଟିକେ କରିଦିଅ, ହାଇ ହାଇ।
क्या बोला? क्या बोला?
ତ ଏଇ ଦେଖନ୍ତୁ, ଏଇ ହେଉଛି ଆମ ଗାଁର ଘାଇ। ତ ଏଇ ଘାଇ କଲିନାଜ ଘାଇ ପରିଚିତ। ତ ଏଠୁ କିଏ କିଏ ବୁଲିବାକୁ ଆସିଛନ୍ତି, ସମସ୍ତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦେଖନ୍ତୁ, ଘାଇର ଏପରି କିଛି ଭ୍ୟୁ ଅଛି। ଘାଇକୁ ଏଣ୍ଟ୍ରି କଲାବେଳେ ଏମିତି କିଛି ରାସ୍ତା ଅଛି। ତ ଏ ହେଉଛି ଘାଇର ଗେଟ୍, ଯେଉଁଟାକି ପାଣି ଯିବା ପାଇଁ କରାଯାଇଛି। ତ ଦେଖନ୍ତୁ, ଏଠୁ ଦେଖିଲେ ଘାଇ କିଛି ଏଭଳି ଦେଖାଯାଉଛି। ତ ବର୍ତ୍ତମାନ ଟାଇମରେ ପାଣି କିଛି କମି ଯାଇଛି। ତ ବର୍ଷା ଦିନ ହେଲେ ପାଣି ପୁରା ଫୁଲ ହେଇଯାଏ ଏଇଠି। ଏ ପଥର ଗୁଡ଼ା ଦେଖୁଛନ୍ତି, ତ ଏ ଉପରକୁ ପୁରା ପାଣି ଆସେ। ତ ଆପଣମାନେ ଜାଣିପାରୁଥିବେ ଯେ ପାଣି କେତେ ଭାବରେ ଏଠି ରହିପାରେ। ତ ଦେଖନ୍ତୁ, ଆଉ ଇଏ ହେଉଛି ଘାଇ ତଳପଟର ଦୃଶ୍ୟ। ଏଠି ସବୁ ଧାନ ଚାଷ କରାହେଇଛି। ତ ଧାନ ତ ହେଇନି, କିଛି ଦିନ ପରେ ଧାନ ବି ହେଇଯିବ। ଏଇଠି ଗୋଟେ ବାଛୁରୀ ଅଛି, ଏ ଦେଖ କେତେ କ୍ୟୁଟ୍ ବାଛୁରୀ। ତା ମା ବି ଏଠି ଚରୁଛି। ଦେଖନ୍ତୁ ଧାନ ଚାଷ କିଭଳି ଭାବରେ ହେଇଛି। ଦେଖିଲେ ଆପଣମାନେ ଘାଇକୁ। ତ ଆଜିର ଘାଇ ବୁଲା ଏତିକି। ଠିକ୍ ଠାକ୍ ସବୁ କିଛି ଦେଖେଇନି, ଯଦି ଆପଣମାନେ କହିବେ ଫେର ଆଉ ଥରେ ଦେଖେଇବି। ତ ସେଇଥିପାଇଁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଆଉ ଲାଇକ୍ ଗୋଟେ କରିଦିଅ ଭିଡ଼ିଓକୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କର। ଯେତେ ଅଧିକ କରିଦେବ, ସାଙ୍ଗେ ସାଙ୍ଗେ ଆଉ ଭଲ ଭଲ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, ଆଉ ଭଲ ଭଲ ଜାଗା ବି ମଧ୍ୟ ବୁଲେଇବି। ତ ଦେଖନ୍ତୁ, ତ ଚାଲନ୍ତୁ ଘରକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଘରକୁ ଫେରି ଆସିଲୁ, ବର୍ତ୍ତମାନ ଗାଁରେ ଅଛୁ। ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚି ସାରିଛି। ତ ଗାଁରେ କ'ଣ କ'ଣ ଚାଲିଛି ଆସନ୍ତୁ ଦେଖିବା। ପୁଅ, ଡାଇଭ ଗୋଟେ ମାରେ, ଡାଇଭ ଗୋଟେ ମାରେ, ଡାଇଭ ଗୋଟେ ମାରେ ଏଟେ।
गजब बेइज्जती है।